ଏଇଠି ନଡ଼ିଆ କୋରା ଚାଲିଛି। ରାତି ପାଖାପାଖି ହେଲାଣି 11:20 ହେବ। ବିରି ଚାଉଳ ବାଟି ଦେଇଛି ଆଉ ନଡ଼ିଆ କୋରା ଚାଲିଛି। ମାନେ ଯେହେତୁ ସକାଳେ ପ୍ରଥମାଷ୍ଟମୀ, ତ ସବୁ ବର୍ଷ ବୋଉ ଥାଆନ୍ତି, ସେ ପିଠା କରିଦିଅନ୍ତି। ଏ ବର୍ଷ ବୋଉ ଗାଁରେ ଅଛନ୍ତି, ତ ମୋତେ କରିବାକୁ ପଡ଼ିବ ପିଠା। ଆଉ ମୁଁ କେବେ ବି ପିଠା କରିନି, ଫାର୍ଷ୍ଟ ଟାଇମ୍ ପିଠା କରିବି, ଯେଉଁଟାକି ଜନ୍ମାଷ୍ଟମୀର ସ୍ପେଶାଲ୍ ପିଠା, ଏଣ୍ଡୁରି ପିଠା। ତ ଫାଳେ ନଡ଼ିଆ କୋରା ତ ସରିଲା, ଚାଲନ୍ତୁ ଦେଖିବା କେତେବେଳେ ମୋ ନଡ଼ିଆ କୋରା ସରୁଛି। ଆଉ
ଭଲରେ ଭଲରେ।
ହାଇ ଫ୍ରେଣ୍ଡସ୍, ନମସ୍କାର। ମୁଁ ସୋନାଲି, ଆପଣଙ୍କୁ ଆମ ଚ୍ୟାନେଲ୍ ସୋନାଲି ଆଣ୍ଡ ତିତଲିକୁ welcome କରୁଛି। ଆଜି ହେଲା ପ୍ରଥମାଷ୍ଟମୀ, ତ ଆପଣମାନଙ୍କୁ ମୋର ପ୍ରଥମାଷ୍ଟମୀର ବହୁତ ବହୁତ ଶୁଭେଚ୍ଛା ଓ ଶୁଭକାମନା। ଆଜି ହେଲା ଘରର ସମସ୍ତେ, ମାନେ ବଡ଼ ଛୁଆ ଯେଉଁମାନେ ଅଛନ୍ତି, ଘରର ବଡ଼ ଯେଉଁମାନେ, ସେମାନେ ଆଜି ନୂଆ ଡ୍ରେସ୍ ପିନ୍ଧିକି ପ୍ରଥମାଷ୍ଟମୀ ପାଳନ କରିବେ, ପିଠା ଖାଇବେ। ପ୍ରଥମାଷ୍ଟମୀର ସ୍ପେଶାଲ୍ ପିଠା ଏଣ୍ଡୁରି ପିଠା ଯେଉଁଟା କୁହନ୍ତି। ତ I Hope ମାନେ ସମସ୍ତଙ୍କର ତ ବନା ବି ସରିବଣି, ବହୁତ ସକାଳୁ ସେଇଟା ବନା ହୁଏ। ଏବେ ପ୍ରାୟ ସକାଳ 6ଟା ହେଇଗଲାଣି। ତ ମୁଁ ରେଡ଼ି ହେଇଯାଇଛି ଆଉ ପିଠା ବନେଇବାର ଅଛି ମୋତେ। କାଲି ରାତିରୁ ଆପଣମାନେ ଦେଖିଥିବେ, ମୁଁ ରାତି 11ଟା ପରେ ବି ମାନେ ସବୁ ମାନେ ବିରି ଚାଉଳ ବାଟିକି ନଡ଼ିଆ ଫଡ଼ିଆ କୋରିକି ରଖିଦେଇଛି। ବାସ୍, ଏଇନା ଖାଲି ପିଠା କରିବାର ଅଛି। ଏମିତି ତ ପିଠା ମୁଁ କେବେ କରିନି ବାହାଘରରୁ, ମାନେ ମୁଁ ବାହାଘର 6-7 ବର୍ଷ ହୋଇଯିବ, ମୁଁ କେବେ ବି କରିନି। ଆଜି ଫାର୍ଷ୍ଟ ଟାଇମ୍ କରିବି, ଦେଖିବା ପିଠାରେ ମାନେ ମୁଁ ସକ୍ସେସ୍ ହେଉଛି ନା ନାହିଁ। ତ ତିତଲି ଏଇଠି ଦେଖନ୍ତୁ, ନିଦ ଭାଙ୍ଗୁନି। ଦେଖନ୍ତୁ, ଉଠି ଯାଇଛି। ତାକୁ ଉଠେଇ ଉଠେଇ ଜବରଦସ୍ତି ଉଠେଇଛି। ହାତରେ ମେହେନ୍ଦି ଲଗେଇକି ଶୋଇପଡ଼ିଥିଲା। ମୋର ଯେହେତୁ କାଲି କାମରେ ଟିକେ ଡେରି ହେଇଗଲା, ତ ମୁଁ ଗୋଟେ ହାତରେ ତାକୁ ଲଗେଇ ଦେଇଛି। ଦେଖା ତ, ହାତ ଦେଖେଇବୁନି? ଆଉ ହଉ, କାଟୁଛି। ଦେଖନ୍ତୁ, ତା ହାତ ସିଧା କରୁନୁ। ଗୋଟେ ହାତରେ ଲଗେଇଛି, ଆର ହାତରେ ନାହିଁ। ଆର ହାତରେ ଆଜି ଲଗେଇବ। ତ ମୁଁ ବଡ଼ ନୁହେଁ, ମୋ ଭାଇ ବଡ଼, ତ ସିଏ ଆଜି ନୂଆ ପିନ୍ଧିବ। ତ ମୁଁ ସାନ ଆମ ଘରର, କିନ୍ତୁ ତିତଲି ବଡ଼, ତିତଲିର ବାବା ବି ବଡ଼ ଘରେ, ତ ସେମାନେ ଆଜି ସବୁ ନୂଆ ପିନ୍ଧିବେ। ତିତଲି ଗଦୁଣି, ଜମା ଉଠୁନି, ନିଦ ଲାଗୁଛି ଖାଲି ତାକୁ। ଉଠିଯା। ଦେଖ, ପୁରା ବାହାରେ ପୁରା ଫର୍ଚା ହେଇଗଲାଣି, ସକାଳ ହେଇଗଲାଣି। ତ ଚାଲନ୍ତୁ ଦେଖିବେ ପିଠା ମୁଁ କରିବି ଫାଷ୍ଟ। ଯଦି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତ ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ବେଲ୍ ବଟନ୍କୁ କ୍ଲିକ୍ କରିନିଅନ୍ତୁ, ଯାହାଦ୍ୱାରା ଆମ ଭିଡ଼ିଓକୁ ଆପଣ ସର୍ବପ୍ରଥମେ ପାଇପାରିବେ। ତ ଫ୍ରେଣ୍ଡସ୍, ଆଜି ପିଠା ବନେଇବା। ମୁଁ ଏଇଠି ବସେଇ ଦେଇଛି। ମୁଁ ଏଇଥିରେ ବସେଇବି, ଇଟିଲି ଛାଞ୍ଚଟା ଏଇଟା। ତ ଏଇଥିରେ ବସେଇ ଭାବୁଛି। ଏଇଠି ମୋର ମାନେ ସେଦୁଅ ଗଳିକି କାଲିଠୁ ରଖିଦେଇଥିଲି। ଏଇଠି ନଡ଼ିଆ ଭାଜିକି ରଖିଛି। ତ ଚାଲନ୍ତୁ ଦେଖିବା ଫାର୍ଷ୍ଟ ଟାଇମ୍ ପିଠା କେମିତି କ'ଣ ହେଉଛି। ସାଙ୍ଗମାନେ, ଏଇଠି ଆପଣମାନେ ଦେଖନ୍ତୁ, ମୁଁ ହଳଦୀ ପତ୍ର ପିଠା ଏପର୍ଯ୍ୟନ୍ତ ମାନେ ତାକୁ ଜଷ୍ଟ ହଳଦୀ ପତ୍ରରେ ସେଦୁଅ ଆଉ ନଡ଼ିଆ ପୁର ଦେଇକି ତାକୁ ଗୋଟେ ପରେ ଗୋଟେ ମାନେ ଇଟିଲି ଛାଞ୍ଚରେ ରଖିନେବି, ଯେଉଁଟାକି ତା'ର ଷ୍ଟିମ୍ରେ ମାନେ ତା ବାମ୍ଫ ବାଜିକି ପିଠାଟା ହୁଏ। ମୁଁ ଏଇଟା ତ ଜାଣିଛି ଯେ ହୁଏ ବୋଲି, କିନ୍ତୁ ଫାର୍ଷ୍ଟ ଟାଇମ୍ କରୁଛି, ମନରେ ବି ବହୁତ ଡର ଅଛି, କିନ୍ତୁ କରୁଛି, ଦେଖିବା।
ହଳଦୀ ପତ୍ରର ପିଠା ଫାର୍ଷ୍ଟ ଟାଇମ୍।
ଦେଖନ୍ତୁ, ଗୋଟେ ରଖିଦେଲି। ଏମିତି ସବୁ ପିଠା କରିକି ମୁଁ ମାନେ ରଖିଦେବି ଇଟିଲି ଛାଞ୍ଚର ଷ୍ଟିମର୍ ଉପରେ। ଦେଖନ୍ତୁ, ଏଇଠି ମୁଁ କରିନେଇଛି ସବୁଯାକ ପିଠା। ଢାଙ୍କୁଣୀ ବନ୍ଦ କରିଦେଲି। ଦେଖନ୍ତୁ, ଏଇଠି ମୋ ପିଠା ହେଇକି ରେଡ଼ି ହେଇଯାଇଛି। ମୁଁ ଆଉ ମଝିରେ ଭିଡ଼ିଓ କରିପାରିଲିନି ଯେତେବେଳେ ପିଠାଟା କାଢ଼ିଲି, କାହିଁକିନା ମନରେ ଡର ଥିଲା ଯେ କ'ଣ ହେଇଥିବ କ'ଣ ନାହିଁ। ତ ମୁଁ ଆଗେ ନିଜେ ଚେକ୍ କଲି, ମାନେ ଠିକ୍ଠାକ୍ ଅଛି ତ ହିଁ ଆପଣମାନଙ୍କୁ ମୁଁ ମାନେ ଦେଖେଇଲି ଯେ ଚଳିବ। ଏମିତି ଖାସ୍ ନହେଲେ ବି ଫାର୍ଷ୍ଟ ଟାଇମ୍ ଚଳିବ। ତିତଲି ଏପଟେ ପୁରା ରେଡ଼ି ହେଇଯାଇଛି, ସଜବାଜ ହେଇକି ନିଜେ ନିଜେ ତାର। ଦେଖନ୍ତୁ କେମିତି ଫୁଲେଇ ହେଉଛି।
ଆଉ ଷ୍ଟାଇଲ୍ ମାରୁଛି ସଜ ହେଇଛି ବୋଲି। ତା ଲୁକ୍ କେମିତି ଲାଗୁଛି ଆପଣଙ୍କୁ ଆଉ ତାର ଅଷ୍ଟମୀର ଡ୍ରେସ୍ କେମିତି ହେଇଛି, ଆପଣମାନେ କମେଣ୍ଟରେ ନିଶ୍ଚୟ ଜଣାଇବେ। ୱିଦାଉଟ୍ ଏଣ୍ଡୁରି ପିଠା ନ ଖାଇକି ଅଷ୍ଟମୀ ତ ପୁରା ହୁଏନି। ଏଇଠି ମୁଁ ମୋ ଭଣଜାଙ୍କୁ ପିଠା ଖୁଆଉଛି।
ଏଣ୍ଡୁଆ
ଏଣ୍ଡୁରି, ଏଣ୍ଡୁରି ପିଠା।
ଏଣ୍ଡୁରି ପିଠା। ଏଣ୍ଡୁଆ ପିଠା।
No, no, no,
ଏଣ୍ଡୁରି ପିଠା। କ୍ଲିପଟା ବଢିଆ ହେଇଛି ନା? ଦେଖିଲୁ କ୍ଲିପଟା ଏମିତି କଣ ଏପଟେ ସାଇଡରେ ମୁଁ ଗୋଟେ ଆଣିକି ଲଗେଇବି। ଏଠି ଦେଖନ୍ତୁ ସାଙ୍ଗମାନେ, ମୁଁ କେକ୍ରେ କ୍ୟାଣ୍ଡେଲ୍ ଲଗାଉଛି। ଆପଣମାନେ ଭାବୁଥିବେ ଯେ ପୁଣି କାହାର ବାର୍ଥଡ଼େ, ଏଠି କେକ୍ କଟା ହେଉଛି। ତ ଆକ୍ଚୁଆଲି ଯେହେତୁ ମୋତେ ପିଠା କରି ଆସେନି, ତ ସେଥିପାଇଁ ମୋ ମାନେ ବୋଉ ଆଉ ବାପା ଗାଁରୁ ପିଠା ନେଇକି ଆସିଥିଲେ। ଯେହେତୁ ପ୍ରଥମାଷ୍ଟମୀ ବୋଲି ନେଇକି ସେ ଆସିଥିଲେ। ଆଉ ଆଜି ତାଙ୍କର ମାନେ ବାପାଙ୍କର ବର୍ଥଡ଼େ ଥିଲା, ତ ସେଥିପାଇଁ ଆମେ ଭାବିଲୁ ଯେହେତୁ ସେ ଏଠିକି ଆସିଛନ୍ତି ତ ଆମେ ତାଙ୍କୁ ଗୋଟେ ସରପ୍ରାଇଜ୍ ଦେବୁ। ତ ଅନଲାଇନ୍ରେ ଆମେ କେକ୍ ବୁକ୍ କରିଦେଇଥିଲୁ ଆଉ ତାଙ୍କୁ ଆମେ ସରପ୍ରାଇଜ୍ ଦେଲୁ। ତ ଚାଲନ୍ତୁ, ତାଙ୍କ ବାର୍ଥଡ଼େ ଏମିତି ଛୋଟ ମୋଟ ଭାବରେ ଖାଲି କେକ୍ କଟିଂ କରିକି ସେଲିବ୍ରେଟ୍ କରିନେବା। ମୁଁ ଆଣିନଥିଲି, ଆପଣ ଯେମିତି ଆସିବା ପ୍ରୋଗ୍ରାମ୍ କଲେ ଅନଲାଇନ୍ ମଗେଇଦେଲି।
ତମେ ନ ଫୁଙ୍କିଲେ ମୁଁ ନିଜେ ଫୁଙ୍କିବି।
ଏ ରହୁନୁ ନାଇଁ।
ଫୁଙ୍ଗ ନାଇଁ, ସେ ଫୁଙ୍କିବ।
ନା, ଆମେ ଦି ଜଣ।
କାହିଁକି କାହିଁକି?
ଆସ ଆସ ବାପା, ଆସ, କାଟ କାଟ।
Happy birthday.
Birthday.
ହଁ, କହୁଥିଲା କାହିଁକି ଅଧା ରୋଟି ହେଲା।
Happy birthday, ବାପା। Happy birthday, ବାପା। Happy birthday, happy birthday, happy birthday, ବାପା।
ଗଲା ଗଲା, ଚାଟିଲା। ଖୁଆ ତ କାଟିଲେ ତ ଖୁଆଉନୁ ନାହିଁ।
ତୁ ଖାଇଦେ।
ଆରେ ବଡଟେ ଖୁଆଇଦେଲୁନି।
ନାଇଁ।
ଉଠ ଉଠ ଉଠ।
ମୁଁ ଖାଇବି।
ତୁ ଖା।
ବାପାଙ୍କ ଦେ, ବାପାଙ୍କ ଦେ, ବାପାଙ୍କ ଦେ, ବାପାଙ୍କ ଦେ, ମତେ ନୁହଁ। ବାପାଙ୍କ ଦେ ଚୁଇଁ, ବାପାଙ୍କ ଦେ। ବାପାଙ୍କ।
ନାଇଁ, ମୁଁ ଖାଇବି।
ଖାଇଦିଅ ଖାଇଦିଅ।
ଚାମଚ ଦେଇଥିଲା, କେହି ଖାଇଲେନି, ଖାଇଦେଲେ।
ବନ୍ଦ କରିଦେ ହେଲା।